ଦୁର୍ଗାପୂଜା ପରି କରୋନା କଟକଣା ଭିତରେ କାଳୀପୂଜା ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। କାଳୀପୂଜା ପାଇଁ କଟକରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। 50 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପୂଜାର ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ 11ଟି କୃତ୍ରିମ ପୁଷ୍କରିଣୀରେ ମାଙ୍କୁ ବିସର୍ଜନ କରାଯିବ। ଦୀପାବଳି ଦିନ ବେଆଇନ ବାଣ ବିକ୍ରି ଏବଂ ଫୁଟା ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ପାଟ୍ରୋଲିଂ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଆଜି ବି ପୁଣି ଜଗତପୁରରେ ତିନିଟା ଜାଗା ଷ୍ଟୋରେଜ ଆଉ ଗୋଟେ ବାଣ ଯେଉଁଠି ତିଆରି କରାଯାଉଛି, ସେ ୟୁନିଟ୍କୁ ଠାବ କରାଯାଇଛି। ସେଠି ବି ଆମର ତିନିଟା କେସ୍ ଇଏ ଉପରେ ରେଜିଷ୍ଟର କରାଯାଇଛି। ଆମର ଲୋକ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଡିସିପିଙ୍କ ଅନୁସାରେ ବା ସୂଚନା ଅନୁସାରେ ବର୍ତ୍ତମାନ ଯେମିତିକି ଆମେ ଦୁର୍ଗା ପୂଜା ଦେଖିଲେ, ଦଶହରା ଦେଖିଲେ, ସେମିତି ମଧ୍ୟ କାଳୀ ପୂଜା କଟକଣା ଭିତରେ କ'ଣ ପ୍ରସ୍ତୁତି କମିଶନରେଟ୍ ପୋଲିସର?
ଦେଖନ୍ତୁ, ଆମେ ଯଦି ଦେଖିବା, ଏଇ ପାର୍ବଣକୁ ସମ୍ପୂର୍ଣ୍ଣ ଭାବରେ କୋଭିଡର କଟକଣା ଭିତରେ ପାଳନ କରି ପାର୍ବଣ ଋତୁକୁ ଆଗେଇ ନେଉଛି କମିଶନରେଟ ପୋଲିସ। ଏବଂ ଆପଣ ଯଦି ଦେଖିବେ, ଆଜି ଡିସିପି କାଳୀ ପୂଜାକୁ ନେଇ ତାଙ୍କର ବ୍ରିଫିଂ ରଖିଛନ୍ତି ସାମ୍ନାରେ ଏବଂ ସମୁଦାୟ 11ଟି କୃତ୍ରିମ ପୁଷ୍କରିଣୀ କରାଯିବ ସହରର ବିଭିନ୍ନ ଭିନ୍ନ ଭିନ୍ନ ଜାଗାରେ। ଯେମିତିକି ଦଶହରା ବେଳେ କରାଯାଇଥିଲା, କେବଳ ଦେବୀ ଗଡ଼ାରେ ସେମାନେ ବିସର୍ଜନ ପାଇଁ ସ୍ଥାନ ନିରୂପଣ ନ କରି ଅନ୍ୟାନ୍ୟ ଜାଗାରେ ବି କରିଥିଲେ। ସେପଟେ ଜୋବ୍ରା କୁହନ୍ତୁ, ଏପଟେ ବିଡ଼ାନାସୀ କୁହନ୍ତୁ, ଭିନ୍ନ ଭିନ୍ନ ଜାଗା ଚିହ୍ନଟ ହେଇଥିଲା। ସେମିତି 11ଟି ଆର୍ଟିଫିସିଆଲ ପଣ୍ଡରେ ଏଥର ମାଙ୍କର ବିସର୍ଜନ କରାଯିବ। 50 ଜଣ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପୋଲିସର ଯୋଉ ପୂଜାର ଯୋଉ କଟକଣା ରହିଛି, କିଭଳି ତା ଉପରେ ନଜର ରଖିବେ, ସଠିକ ଢଙ୍ଗରେ ତାକୁ ଆଗକୁ ବଢେଇବେ ଏବଂ ପୂଜା କମିଟି ଗୁଡ଼ିକର ମଧ୍ୟ ସହଯୋଗ ଡିସିପି ଲୋଡ଼ିଛନ୍ତି ପୂର୍ବ ଦୁର୍ଗା ପୂଜା ଭଳି। ଏବଂ ବାକି ଯଦି ଆମେ ଦେଖିବା, 15 ପ୍ଲାଟୁନ ପୋଲିସ ଫୋର୍ସ ପୁରା ସହରରେ ମୁତୟନ ହେବ। ଦୁର୍ଗା ପୂଜା ଯଦି ଆପଣ କଥା ଯଦି ଆପଣ କହିବେ, ତେବେ 170 ପାଖାପାଖି ପୂଜା ମଣ୍ଡପରେ ଏପଟେ ଜଗତପୁର ନେଇ ପୂର୍ଣ୍ଣକାଳ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଛି, ସେଠି ଦୁର୍ଗା ପୂଜା ହୋଇଥିଲା ଏବଂ ଯାହା ହୋମ ଯଜ୍ଞ, ଯାହା ପୂଜାବିଧି ଆକୁ ସବୁ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ, ଗୋଟେ ଏନକ୍ଲୋଜ ଏରିଆ ଭିତରେ ପୂଜା ମଣ୍ଡପ ଗୁଡ଼ିକରେ କରାଯାଇଥିଲା। ଏବଂ କାଳୀ ପୂଜାରେ ଠିକ ସେଇଭଳି ଭାବରେ ନିୟମକୁ ପାଳନ କରାଯିବ, ଠିକ ସେଇଭଳି ଢଙ୍ଗରେ ପୂଜାକୁ ଆଗେଇ ନିଆଯିବ। କୌଣସି ପ୍ରକାରର ନିୟମ କାନୁନକୁ, କୋଭିଡର ଗାଇଡଲାଇନକୁ ଉଲ୍ଲଂଘନ କରିବାକୁ ଦିଆଯିବ ନାହିଁ ବୋଲି ଡିସିପି କହିଛନ୍ତି।
ଜୟ, ବର୍ତ୍ତମାନ ଏବେ ମଧ୍ୟ କାଳୀ ମୂର୍ତ୍ତି ପୂଜା ପରେ କେମିତି ବିସର୍ଜନ କରାଯିବ, ତ ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି?
ଡିସିପି ଗୋଟେ ସ୍ୱତନ୍ତ୍ର ପାଟ୍ରୋଲିଂ କରାଯିବ ବୋଲି ମଧ୍ୟ କହିଛନ୍ତି। ସେଥିପାଇଁ ମଧ୍ୟ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ବାଣ ଫୁଟାକୁ ସମ୍ପୂର୍ଣ୍ଣ ଭାବରେ ତା ଉପରେ ରୋକ କିଭଳି ଭାବରେ ଲଗାଯିବ, ଉଭୟ ବିକ୍ରି ଏବଂ ବାଣ ବ୍ୟବହାର ଉପରେ, ଏ ଦୁଇଟି ଯାକ ଦିଗକୁ ଗୁରୁତ୍ୱ ଦିଆଯିବ ବୋଲି ଡିସିପି କହିଛନ୍ତି। ଏବଂ କାଳୀ ପୂଜା ଯେମିତି, ଦୁର୍ଗା ପୂଜା ଯେମିତି ସଫଳତାର ସହିତ କଟକ ସହରରେ ପାଳନ କରାଗଲା, ଠିକ ସେଇ ଢଙ୍ଗରେ, ଠିକ ସେଇ ସମାନ ଶୈଳୀରେ କାଳୀ ପୂଜାକୁ କେମିତି ଆଗେଇ ନିଆଯିବ, ଏଥିପାଇଁ ପୁରା କମିଶନରେଟ ପୋଲିସର ଫୋକସ ରହିଛି ବୋଲି ଆଜି ଡିସିପି ଏକ ପ୍ରେସ ବ୍ରିଫିଂରେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।